ଆରେ, କାହିଁକି ତମେ ତମ ନିଜ ଜୀବନକୁ ବାଜି ଲଗେଇକି ମତେ କଷ୍ଟ ଦଉଛ? ଏଥିରୁ କି ଖୁସି ମିଳୁଛି ତମକୁ?
ଅଂଶ।
ବାସ୍, ତମର ସେ ନୀତିବାଣୀ। ଓହ, ମୁଁ ତମର ଅର୍ଦ୍ଧାଙ୍ଗିନୀ, ମୁଁ ତମର ଧର୍ମପତ୍ନୀ, ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ଦେଇଦେବି। ଏସବୁ କଥା କହିବା ବନ୍ଦ କର ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ଅଂଶ, ଆରେ ଆଜି ଯେତେବେଳେ ସମସ୍ତେ ତତେ ବିରୋଧ କରୁଛନ୍ତି, ଆଦ୍ୟା ତୋ ସାମ୍ନାରେ ଢାଲ ହେଇକି ଛିଡ଼ା ହେଇଛି, ତତେ ସପୋର୍ଟ କରୁଛି ସେ। ଏଥିରେ ତ ତୁ ଖୁସି ହବା କଥା। ତୁ ଖୁସି ନ ହେଇକି ବରଂ ତା ଉପରେ ରାଗୁଛୁ, ଚିତ୍କାର କରୁଛୁ ତା ଉପରେ ତୁ।
ମାମା, କେମିତି ଖୁସି ହେଇପାରିବି ମୁଁ? ମୋରି ଆଖି ସାମ୍ନାରେ 12 ଲୋକ 12 କଥା କହିବେ ଆଦ୍ୟାଙ୍କୁ। ମୁଁ ଥାଉ ଥାଉ ତାଙ୍କ ଜୀବନ ପ୍ରତି ବିପଦ ଆସିବ, ତାପରେ ବି ଆପଣ କହୁଛନ୍ତି ମୁଁ ଖୁସି ହେଇପାରିବି?